ମାନଙ୍କୁ ଡାକୁଛନ୍ତି, ଆରେ ଆସ ଆସ, ଏ ଶ୍ରୀକ୍ଷେତ୍ରକୁ ଆସରେ, ଯେତେ ପାପ କରିଛ, ଯେତେ କଷ୍ଟ ଦେଇଛ କାହାକୁ, ସମସ୍ତ ପାପରୁ ଉଦ୍ଧାର କରିବି, ମୁଁ ସମସ୍ତ ପାପରୁ ଖଣ୍ଡନ କରିବି। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ଆଜି ରଥରେ ଅଛନ୍ତି। ଇଏ ତ୍ରିଭୁବନ ଆଦି ଦର୍ଶନ କରୁଛି ପ୍ରଭୁ, ଇଏ 21 ବ୍ରହ୍ମାଣ୍ଡ ଦର୍ଶନ କରୁଛି, 14 ଲୋକ ଘର ଘର ନାଦରେ ଆପଣ ପ୍ରକମ୍ପିତ ହେବ ଆଜି ଇଏ ବଡ଼ଦାଣ୍ଡ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ୟା ପାଇଁ ବିଜେ କାହାଳି ଆଜି ଉଠୁଛି। ଯେଭଳି ଭାବରେ ପ୍ରଭୁଙ୍କର ଯେତେବେଳେ ସିଂହାସନରୁ ପ୍ରଭୁ ଆସନ୍ତି, କାଳିଆ ସାଆନ୍ତ ବିଜୟ କାହାଳି ବାଜି ଉଠେ, ସେଇଭଳି ଭାବରେ ଆଜି ଗଜପତି ମହାରାଜାଙ୍କ ପାଇଁ ପ୍ରଭୁ ବିଜୟ କାହାଳି ବଜାଉଛନ୍ତି। କାରଣ ପ୍ରଭୁ ସମାନ ଭାବ ଦର୍ଶନ ଦେଇଛନ୍ତି। ପ୍ରଭୁଙ୍କ ପାଖରେ ଯିଏ ନିଜକୁ ନିମ୍ନ ଭାବ କରିଦେଲା, ପର ଉପକାର ବହନ୍ତି ନଦିଆ, ପର ଉପକାର ଦୋହନ୍ତି ଗାବ।
ଠିକ କହିଛନ୍ତି ଆପଣ। ଆଜି ପର ଉପକାର ଭଳି ସେବା ଆଉ କିଛି ନାହିଁ। ସେବାକୁ ଓଲଟେଇ ଦେଲେ କ'ଣ ହଉଛି?
ବାସେ।
ବାସେ। ଜୀବନକୁ ଯଦି ସୁବାସିତ କରିବାକୁ ପଡ଼ିବ, ତାହେଲେ ଆମକୁ ସେବା କରିବାର ଆବଶ୍ୟକତା ଅଛି। କୋଉଭଳି ଭାବରେ ଆମେ ସେବା କରିବା? ଇଏ ନୃପତି, ନୃପତି ମାନେ କ'ଣ? ଯେଉଁମାନେ ନରମାନଙ୍କର ପତି, ନୃପ ଯିଏ ନରମାନଙ୍କର ପାଳନକର୍ତ୍ତା, ଯେଉଁମାନେ ନରଙ୍କୁ ପାଳନ କରନ୍ତି, ସିଏ ହେଉଛନ୍ତି ନୃପତି। ଇଏ କେବଳ ଉତ୍କଳୀୟ ପରମ୍ପରାରେ ଏଇଟା ହିଁ କେବଳ ସମ୍ଭବ। ଇଏ ଜଣେ ମହାରାଜା ଗଜପତି ହୋଇକରି ମଧ୍ୟ ସିଏ କାହାଳି ବଜାଉଛନ୍ତି, ସିଏ ଝାଡ଼ି ମାରୁଛନ୍ତି, ସିଏ ଦୀପ ଲଗାଉଛନ୍ତି। ମାନେ ସିଏ ଏକାଧାରାରେ ଯୋଉଟା ଆପଣ କହୁଥିଲେ ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟ୍ୟା ଗୁଣକର୍ମ ବିଭାଗସ, ଯେଉଁଭଳି ଭାବରେ ସମାନ ବ୍ୟକ୍ତିଟି ଅଲଗା ଅଲଗା ସମୟରେ ଅଲଗା ଅଲଗା କର୍ମ କରିଥାଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଆମର ଗଜପତି ଶ୍ରଦ୍ଧାର ସହିତ ସେବା କରେଇକି ଦେଖେଇ ଦଉଛନ୍ତି। ଗୋଟିଏ ବ୍ୟକ୍ତି କେତେବେଳେ ବ୍ରାହ୍ମଣର କର୍ମ କରିଥାନ୍ତି, କେତେବେଳେ କ୍ଷତ୍ରିୟର କର୍ମ କରିଥାନ୍ତି, କେତେବେଳେ ବୈଶ୍ୟର କର୍ମ କରିଥାନ୍ତି, କେତେବେଳେ ଶୂଦ୍ରର କର୍ମ କରିଥାନ୍ତି। ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେହି କାଠାରୁ ବଡ଼ ନୁହନ୍ତି କି ଛୋଟ ନୁହନ୍ତି।
ଆଜି ତ ସମାଜରେ ସେଇ କଥା ସୃଷ୍ଟି ହେଉଛି। ଆମେ ଯେହେତୁ ଚିନ୍ତା କରୁଛେ ବ୍ରାହ୍ମଣ ବଡ଼, କ୍ଷତ୍ରିୟ ବଡ଼, ସେ ଏଇ କାରଣରୁ ସମାଜ ସୃଷ୍ଟି ହେଉଛି। ପ୍ରଭୁ ତ ବଡ଼ ଛୋଟ କରିନାହାନ୍ତି।
ପ୍ରଭୁ କେବେ ବି ବଡ଼ ଛୋଟ କରିନାହାନ୍ତି। କାରଣ ଆପଣ ଭାବନ୍ତୁ, ଆପଣ ଯଦି ମନେ କରନ୍ତୁ ମହାପ୍ରଭୁ ବିଷ୍ଣୁଙ୍କର ଯେଉଁ ପଙ୍କ୍ତିଟି ଅଛି, ମାନେ ଆପଣଙ୍କର ମୁଖରୁ କିଏ ଜାତ ହେଲେ, ମାନେ ଚକ୍ଷୁରୁ କିଏ ଜାତ ହେଲେ, ଇଏ ମସ୍ତିଷ୍କ କ'ଣ, ଆପଣଙ୍କ ତାକୁ ସ୍ତୋତ୍ର ଆକାରରେ ଯୋଉଟା କୁହାହେଇଛି, ଆପଣଙ୍କ ମନେ ପଡ଼ିଯାଉଥିବ।
ମୁଖାଶ୍ରିତಂ ବ୍ରାହ୍ମଣ, ସେ ଶ୍ଲୋକ ଯୋଉ କୁହାହଉଛି ପୁରୁଷ ସୂକ୍ତରେ, ପ୍ରଭୁଙ୍କର କୁହାହେଇଛି।
ପୁରୁଷ ସୂକ୍ତ ସୁନ୍ଦର ଭାବରେ ଦେଖନ୍ତୁ, ପୁରୁଷ ସୂକ୍ତରେ ପାଦ।